ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଶିବାନନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ନାଉର ଆଉ ଗୋଟେ ଫ୍ରେଶ୍ ଦମଦାର ଏପିସୋଡ, କିଛି କଥା କିଛି କାହାଣୀର ଆଉ ଗୋଟେ ଏପିସୋଡରେ। ଦର୍ଶକ ବନ୍ଧୁ, ଆମ ଜୀବନ ହେଉଛି ଗୋଟେ ନାଟକ। ଆମେ ସମସ୍ତେ ଭଗବାନଙ୍କର ନିର୍ଦ୍ଦେଶନାରେ ଏଇ ମଞ୍ଚରେ, ଜୀବନର ରଙ୍ଗମଞ୍ଚରେ ରଙ୍ଗ ନାଇ ଆମେ ତମାମ ଆୟୁଷ ନେଇ ଆମେ ନାଚ କରୁ ଏବଂ ଅଭିନୟ ମାଧ୍ୟମରେ କେତେବେଳେ ଆମେ ହସୁ, ପୁଣି ହସାଉ, କେତେବେଳେ କାନ୍ଦୁ ଆଉ କେତେବେଳେ କନ୍ଦାଉ। ହସ କାନ୍ଦରେ ତମାମ ଖେଳ ଭିତରେ କିନ୍ତୁ ଯେଉଁ ଅଭିନେତାମାନେ ଦର୍ଶକମାନଙ୍କୁ ହସେଇ ପାରନ୍ତି ଆଉ କନ୍ଦେଇ ପାରନ୍ତି, ସେମାନେ ସାଜିଯାଆନ୍ତି ସମସ୍ତଙ୍କର ପ୍ରିୟ। ଆଜିର କିଛି କଥା କିଛି କାହାଣୀର ଏପିସୋଡରେ ଆମ ସହିତ ଯୋଡ଼େଇଛନ୍ତି ଏଇଭଳି ଜଣେ ନାୟକ, ନାୟକ ତ ନୁହଁ, ଖଳନାୟକ କହିପାରିବା, ଯାହାଙ୍କର ସଂଳାପ ଯେତିକି ଦମଦାର, ଯାହାଙ୍କର ଅଭିନୟ ଯେତିକି ଦମଦାର ଏବଂ ଯାହାଙ୍କର ଚମତ୍କାର ଅଭିନୟ ବର୍ତ୍ତମାନ ଯାତ୍ରା ଜଗତର ଦର୍ଶକମାନଙ୍କୁ ଟାଣି ଆଣି ଯାତ୍ରାର ମଞ୍ଚ ପର୍ଯ୍ୟନ୍ତ। ଆମ ସହିତ ଉପସ୍ଥିତ ଅଛନ୍ତି ଦ ବ୍ୟାଡ୍ ବୟ ଓଡ଼ିଶା ଏବଂ ତା ସହିତ ସମସ୍ତଙ୍କ ହୃଦୟରେ ଓଡ଼ିଶାର ପ୍ରତ୍ୟେକଟି ବର୍ଗର ଦର୍ଶକମାନଙ୍କୁ ନିଜର କରିପାରିଥିବା the very talented Mister Piyush Tripathi. ସ୍ୱାଗତ କରିବା। ପୀୟୁଷ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ପୀୟୁଷ ତ୍ରିପାଠୀଙ୍କ ମୁହଁରେ ଗୋଟେ ହସ ଥାଏ ଆଉ ସବୁବେଳେ ସେ ହସନ୍ତି। ଏ ହସର କାରଣ କ'ଣ?
ହସର କାରଣ କିଛି ନାହିଁ, ବାସ୍ ମୁଁ ଗୋଟେ ଜିନିଷ ଅନୁଭବ କରେ ଯେ କାହା ଆଗରେ ଦୁଃଖ କହିବା ଅପେକ୍ଷା ହସିଦେବାଟା ଭଲ ଏବଂ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ସବୁବେଳେ ହସିବା ହିଁ ଦରକାର।
ନିହାତି ଭାବରେ। ଏତେ ସୁନ୍ଦର ହସ ଆପଣଙ୍କର ଅଛି, ଏଇ ହସରେ କେହି କେବେ ଦିୱାନୀ ହେଇଛନ୍ତି ଆପଣଙ୍କର?
ଯିଏ ଦିୱାନୀ ହେଇଥିବେ ସିଏ ହିଁ ବେଟର କହିପାରିବେ।
ଆଚ୍ଛା ପୀୟୁଷ ଭାଇ, ଗୋଟେ ଆମେ ତ କଥା ହେବା, ବହୁତ କିଛି ପର୍ସନାଲ କଥା ହେବା, କିଛି ସୋସିଆଲ କଥା ବି ହେବା। ମୁଁ କିନ୍ତୁ ଆପଣଙ୍କର କହିପାରିବି ପର୍ସନାଲି ଯେ ଆମ ଟିମ୍ ଆଉ ମୁଁ ଏତେ ଲାଇକ୍ ଫ୍ୟାନ୍ ଅଫ୍ ୟର୍ସ କି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ପୀୟୁଷ ଭାଇ ବ୍ରହ୍ମପୁର ଆସିଛନ୍ତି ଆଉ ଗଞ୍ଜାମ ଆସିଛନ୍ତି। ଆମ ଟିମ୍ ବି ବ୍ରହ୍ମପୁର ଆଜି ଆସିଲା ଆପଣଙ୍କ ସହିତ ଦେଖା ହେବା ପାଇଁ, ଆପଣଙ୍କ ସହିତ କିଛି କଥା ହେବା ପାଇଁ। ଆଉ ତ ସ୍ୱାଗତ ନିଶ୍ଚୟ କରୁଛୁ ଆଉ ଥରେ। ପୀୟୁଷ ଭାଇ, ଯାତ୍ରାଟା ଆରମ୍ଭ କେମିତି ଥିଲା ସେ ସହିତ କଥା ହେବା, କିନ୍ତୁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ପ୍ରଥମେ ସର୍ଟସ୍ ଭିଡ଼ିଓ ସବୁ ଦେଖିଥିଲି, ଯୋଉଠି ଆପଣ ନିଜ କଥା, ନିଜ ମନର କଥା ଏବଂ ଯେଉଁ ଲଭ୍ ଆଣ୍ଡ ଏଫେକ୍ସର କଥା ହଉ, ସେସବୁ ଆପଣ ଦର୍ଶକ ପାଖରେ ପହଞ୍ଚେଇଥିଲା। ସେଇଟା ଗୋଟେ ଆପଣଙ୍କୁ ବହୁତ ଗୋଟେ ଫେମ୍ ବି ନିହାତି ଦେଇଥିଲା।
ନିହାତି ବହୁତ କମ୍ପ୍ଲିଟ୍।
ଏଇ ସବୁ ଯୋଉ ସର୍ଟ ଲାଇନ୍ସ ଥିଲା, ୟା ପଛର କାରଣଟା କ'ଣ ହେଇପାରେ?
ସେମିତି କିଛି କାରଣ ନାହିଁ। ଲକଡାଉନ ସମୟ ଥିଲା ସେତେବେଳେ, ମୁଁ ଟିକଟକ୍ ସେତେବେଳେ ୟୁଜ୍ କରିନଥିଲି। ତ ମୋର ଦୁଇ ଜଣ ଭାଇ ଗିଟୁ ଆଉ ଟିଟୁ ଆଉ ଆମର ସାଙ୍ଗମାନେ ମୋତେ ଇନ୍ସପାୟାର କଲେ ଯେ ନା ଭାଇ, ରିଲ୍ସ କର। ଆଉ ସେମାନେ ହିଁ ଟାଣି ଟାଣି ନେଇକି, ସମୟ ବାହାର କରିକି ନେଇକି ରିଲ୍ସ କରନ୍ତି। ଲକଡାଉନରେ କିଛି କାମ ନଥାଏ। ସେଇଠୁ ଧୀରେ ଧୀରେ ରିଲ୍ସ ଆରମ୍ଭ ହେଇଥିଲା। ତାପରେ ଏମିତି ବସିକି ରିଲ୍ସ ଦେଖିଲା ବେଳେ ଓନ୍ ଭଏସ୍ ରିଲ୍ସ ଆସେ, ଅନ୍ୟମାନଙ୍କର ମୁଁ ଦେଖେ। ସେଇଠୁ ଧୀରେ ଧୀରେ ଇଚ୍ଛା ହେଲା ଯେ ମୁଁ ଚେଷ୍ଟା କରିବି, ଆଉ ସେଇ ଚେଷ୍ଟା ଆଜି ଏଇଠି।
ଆଚ୍ଛା ପୀୟୁଷ ଭାଇ, ଏମିତି ନୁହଁ ତ ଯେ କେହି ଜଣେ ପ୍ରେମିକା ଥିଲା ଯାହାର ଧୋକା ପରେ ଯୋଉ ଲାଇନ୍ସ ଗୁଡାକ ସବୁ ଆସିଲା, ଏମିତି କିଛି ଅଛି କି ଲାଇଫରେ?
ମୁଁ ଆପଣଙ୍କୁ ପଚାରିବି, ଆପଣ ସତ କହିବେ?
ନିଶ୍ଚୟ।
ଅବିକା ଆପଣ ମୋ ଜାଗାକୁ ପଳାନ୍ତୁ, ମୁଁ ଆପଣଙ୍କ ଆଙ୍କର ଜାଗାକୁ ଆସୁଛି। ଆପଣ ଜୀବନରେ ଭଲ ପାଇନାହାନ୍ତି?
ନିଶ୍ଚୟ, ପ୍ରେମ ବିନା ତ ଜୀବନ ହିଁ ନାହିଁ।
ବାସ୍, ତ ଅବଭିୟସଲି ଯିଏ ଭଲ ପାଇଛି ସେ ଧୋକା ହିଁ ଖାଇଛି, ଆଉ ଯିଏ ଧୋକା ଖାଇଛି ସେ ତ କହିବ।
ନିଶ୍ଚୟ, ମାନେ ସେ ଲାଇନ୍ସ ଗୁଡାକରୁ ଆମେ ନିହାତି ଏଟା ଡ୍ର କରିପାରୁ କି ପୀୟୁଷ ଭାଇଙ୍କର ଭଲ ପାଇବାର ଗୋଟେ।
ନିହାତି।
ବାପା ମା ଆପଣଙ୍କର ପୋଲିସରେ, ଭଉଣୀ ବି ଆପଣଙ୍କର ପୋଲିସରେ ଏବଂ ପୋଲିସ ମାନଙ୍କର ଫ୍ୟାମିଲି ବହୁତ ରେଷ୍ଟ୍ରିକ୍ଟେଡ୍ ଥାଏ କି ରାତିରେ ବାହାରେ ବୁଲି ପାରିବା ନାହିଁ, ଆମେ ଅଧିକା ସମୟ ବାହାରେ ରହିପାରିବା ନାହିଁ, ଫ୍ୟାମିଲି ରେଷ୍ଟ୍ରିକ୍ସନ୍ ଥାଏ। ଇଭେନ୍ ଆପଣ ବି ଜଣେ ପୋଲିସ ଅଫିସରରେ କାମ କରିଛନ୍ତି, ସେବା ବି ଦେଇଛନ୍ତି। ଏ ଯେଉଁ ରେଷ୍ଟ୍ରିକ୍ସନରୁ ବାହାରକୁ ଆସି ଯେତେବେଳେ ଆମେ ରାତିରେ ବାହାରେ ବୁଲିବା ପାଇଁ ମନା କରନ୍ତି ଫ୍ୟାମିଲି, ଆଉ ପୋଲିସ ଫ୍ୟାମିଲିରେ ତ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ବର୍ତ୍ତମାନ ଆପଣ ତମାମ ରାତି ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି, ଅଭିନୟ କରୁଛନ୍ତି ଏବଂ ଏଇ ଯେଉଁ ବ୍ୟାରିକେଡ୍ସକୁ ଭାଙ୍ଗିକି ଆଗକୁ ଆସୁଛନ୍ତି, ଫ୍ୟାମିଲି କେତେ ସପୋର୍ଟ କରୁଛି ଆପଣଙ୍କୁ?
ଆପଣ ଯେଉଁ କହିଲେ ପୋଲିସ ଫ୍ୟାମିଲି ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଥାଏ, ମୁଁ ପୋଲିସ ଚାକିରି କରିବା ପରେ ସେମ୍ ରେଷ୍ଟ୍ରିକ୍ସନ୍ ମୋ ଉପରେ ଲାଗିଲା। ସୋ that ମୁଁ ସର୍ଭାଇଭ୍ କରିପାରିଲିନି ପୋଲିସ ଚାକିରିରେ, ପୋଲିସ ଚାକିରି ଛାଡ଼ିଦେଲି। ଏଇଟା ଥିଲା ଆପଣଙ୍କ ଗୋଟେ କ୍ୱେଶ୍ଚିନ୍। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ଆପଣ କହିଲେ ଯେ ରାତିରେ ବାହାରେ ବୁଲିବା ପାଇଁ ମାନେ ମନା କରାଯାଏ, ଆପଣ ରାତିରେ ବାହାରେ କାମ କରୁଛନ୍ତି। ଭାଇ, ପେଟ ପୋଡ଼ିଗଲେ ରାତି କ'ଣ ଦିନ କ'ଣ?
ପ୍ଲିଜ୍ ଭାଇ, ବଢ଼ିଆ କଥା କହିଲେ କି ପେଟ ପୋଡ଼ିଗଲେ। ମୋତେ ଲାଗେନି ଯେ ବାପା ମା ଆପଣଙ୍କର ପୋଲିସ, ଭଉଣୀ ଆପଣଙ୍କ ପୋଲିସ, ଆପଣଙ୍କର ଗୋଟେ ସର୍ଭାଇଭ୍ କରିବା ପାଇଁ ଏମିତି କିଛି ଆବଶ୍ୟକତା ପଡ଼ିଲା ଯୋଉଥିପାଇଁ ଆସିଲେ ଡ୍ରାମାକୁ। ଦ ଅଦର ବିୟଣ୍ଡ ଇଟ୍ ଆଉ କ'ଣ ଏମିତି ଗୋଟେ ୱିଶ୍ ଥିଲା କି ମୋତେ ଯାତ୍ରାକୁ ଆସିବାର ଅଛି? Because you have a good figure, good physics, ଆପଣ ସିନେମାକୁ ଯାଇପାରିଥାନ୍ତେ। ୱାଇ ଚୁଜ୍, ଆପଣ କାହିଁକି ଯାତ୍ରାକୁ ବାଛିଲେ?
ଆଜି ଯାଏ ବି ଯାହା ଅଛି ବାପାଙ୍କର ଅଛି, ମୋର ନିଜସ୍ୱ କିଛି ନାହିଁ। ତ ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ବି ତିଆରି କରିବା ଦରକାର। ସେଥିପାଇଁ ଏ ଲାଇନ୍କୁ ଚୁଜ୍ କଲି, ଆଉ କିଛି ନାହିଁ।
ପୀୟୁଷ ଭାଇ, ମୁଁ ଆପଣଙ୍କୁ ଦେଖିଛି, ଆପଣଙ୍କର ବହୁତ ସାରା ରିଲ୍ସ ବି ଭାଇରାଲ ହୁଏ। ଆଉ ଯେତେବେଳେ ଆମେ ଦେଖୁ ଯେ ଆପଣ ଯେତେବେଳେ ହସନ୍ତି, ଦର୍ଶକମାନେ ହସନ୍ତି, ବହୁତ ହସନ୍ତି, ଖୁସି ହୁଅନ୍ତି, ସେ ମାହୋଲଟାକୁ ବହୁତ ମାତ୍ରାରେ ଉପଭୋଗ କରନ୍ତି। ଆପଣ ଯେତେବେଳେ କାନ୍ଦନ୍ତି ବା କନ୍ଦେଇ ଦିଅନ୍ତି ବା ଲୋକଙ୍କୁ ଯେତେବେଳେ ଆପଣ ପୁରା ଗୋଟେ ଇମୋସନାଲ କରିଦିଅନ୍ତି, ଲୋକ କାନ୍ଦି ବି ପକାନ୍ତି। ହସ କାନ୍ଦ ଭିତରେ କିନ୍ତୁ ଆପଣ ଯେତେବେଳେ ଆପଣ ପର୍ସନାଲ ଲାଇଫକୁ ଆସିଯାନ୍ତି, ବ୍ୟାକଗ୍ରାଉଣ୍ଡ ଟୁ the screen, ଆପଣ ଦର୍ଶକ ବ୍ୟାକଗ୍ରାଉଣ୍ଡରେ ପଳେଇ ଆସନ୍ତି, ଏଜ୍ ଏ ପର୍ସନ ଆପଣ ସମସ୍ତଙ୍କ ସହିତ ଏଜ୍ ୟୁଜୁଆଲ ମିଶନ୍ତି ଗୋଟେ ନର୍ମାଲ ମଣିଷ ଭଳି। ପୀୟୁଷ ତ୍ରିପାଠୀକୁ କାନ୍ଦିବାର କିଏ ଦେଖିଛନ୍ତି?
ହଁ।
ମାନେ ଷ୍ଟେଜ୍ ପରେ ପର୍ସନାଲ ଲାଇଫ?
ହଁ। ମୋ ଜୀବନରେ ବି ଦୁଃଖ ଅଛି। ମୁଁ ଗୋଟେ କଳାକାର ହେଇପାରେ, କିନ୍ତୁ ମୁଁ ଏଇ ସମାଜର ମଣିଷ, ମୁଁ ଏଇ ସମାଜରେ ବଞ୍ଚୁଛି। ଗୋଟେ ପ୍ରତ୍ୟେକଟି ମଣିଷ ସାଙ୍ଗରେ ପ୍ରତ୍ୟେକ ଦିନ ସକାଳୁ ନେଇକି ରାତି ଯାଏ ଯାହା ଯାହା ଘଟଣା ଘଟେ, ସେମ୍ ଜିନିଷ ମୋ ସାଙ୍ଗରେ ବି ଘଟେ। ତ ମୋ ଜୀବନରେ ବି କଷ୍ଟ ଅଛି, ମୋ ଜୀବନରେ ବି ଖୁସି ଅଛି। ଆଜି ମୁଁ ବି ନର୍ମାଲ ମଣିଷ।
କିନ୍ତୁ ଖାଇବା ପାଇଁ କ'ଣ ଭଲ ଲାଗେ ଆପଣଙ୍କୁ?
ସେମିତି କିଛି ନାପସନ୍ଦ କଲା ଭଳି ଜିନିଷ ନାହିଁ। ଯେହେତୁ ପେଟ ପାଇଁ ନାଟ, ପେଟଟା ପୁରିବା ଦରକାର। ପେଟ ପୁରିବା ପାଇଁ ଆଗରୁ ଥିଲା ଯେ ସବୁ ପସନ୍ଦ ନାପସନ୍ଦ, ଏବେ ଆଉ ନାପସନ୍ଦ ପସନ୍ଦ ସେମିତି କିଛି ନାହିଁ। ପେଟ ପୁରିବା ଦରକାର, କାମ ଚାଲିବା ଦରକାର।
ତ ଏମିତି ହୁଏନି, ଆପଣ ତମାମ ରାତି ଛିଡ଼ା ହୁଅନ୍ତି, ଲୋକଙ୍କ ପାଖକୁ ଆସନ୍ତି, ବସନ୍ତି, ଏଇ ଯୋଉ ଗୋଟେ ବେଳେ ବେଳେ ଏମିତି ବି ସିଚୁଏସନ୍ ଆସିଥିବ କେବେ ଯେ ବାଧ୍ୟ ବାଧକତାରେ ଆପଣଙ୍କୁ ମଞ୍ଚକୁ ଯିବା ପାଇଁ ପଡ଼େ, ଆପଣଙ୍କର ଦେହ ଖରାପ ଥିବା ସତ୍ତ୍ୱେ ଧରନ୍ତୁ ଦର୍ଶକ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଏମିତି କେବେ ସିଚୁଏସନ୍ ଆସିଛି ଯୋଉଟା ଆପଣ ବାଧ୍ୟ ହେଇକି ଯାଇଛନ୍ତି ବା ଆପଣଙ୍କୁ ଲାଗିଛି ମୁଁ ଖରାପ କରିଦେଇଛି ଆଜି, ଏମିତି କିଛି ସିଚୁଏସନ୍ କେବେ ଅଛି?
ହଁ।
ଆଚ୍ଛା, ଟିକେ ସେୟାର କରିବେ ସେ ବିଷୟରେ ଯଦି କିଛି ଥିବ।
ଦେହ ଭଲ ନଥିବ, ଜମା 100% ଏଫର୍ଟ ଦେଇ ହେବ ନାହିଁ। କେବେ ନୁହଁ, ଏଇ 8-10 ଦିନ ତଳେ ବାଲେଶ୍ୱର ବର୍ଦ୍ଧନପୁରରେ ପାର୍ଟି ପଡ଼ିଥିଲା। ସେଠି ଫାର୍ଷ୍ଟ ନାଇଟ୍ ଆମର ହେଲା ନଖି ନାନୀ ପୁଅ ଭଗିଆ। ସେକେଣ୍ଡ ନାଇଟ୍ I think ହେଲା ତତେ ଲାଗିଯିବ, ହଁ, ତତେ ଲାଗିଯିବ ମୋ ଆୟୁଷ। ଲାଷ୍ଟ ନାଇଟ୍ ହେଇଥିଲା ଆମର ହାଇଦର। ଫାର୍ଷ୍ଟ ନାଇଟ୍ ମୋ ଭଏସ୍ ଟୋଟାଲ୍ ଖୋଲିଲା ହିଁ ନାହିଁ। ମୋ ଭଏସ୍ ପୁରା ପଡ଼ିକି ଥିଲା। ମୁଁ ପାଟି ଖୋଲିଲି ତ ଖାଲି ପବନ ବାହାରିଲା, ଆଉ କିଛି ମାନେ କଥା ହିଁ ଶୁଭିଲାନି। ତଥାପି ଦର୍ଶକ ରାତି ସାରା ବସିକି ଧୈର୍ଯ୍ୟ ଧରିକି ଦେଖିଲେ, ଆଶୀର୍ବାଦ ଦେଲେ, ସେଇଟା ବହୁତ ବଡ଼ କଥା। ମୁଁ ଫିଲ୍ କଲି ଯେ ନା, ମୁଁ ଯେଉଁ କଥା କହିବା କଥା ମୁଁ କହିପାରୁନି।
ଆପଣ ନିଜେ ଫିଲ୍ କରୁଥିଲେ କି ଲାଇକ୍ ମୁଁ ବେଷ୍ଟ ଡେଲିଭର କରିପାରୁନି?
ଦେହ ଖରାପ ହେବା ଆଉ ମୁଖ୍ୟତଃ ହେଉଛି କଥା କହିବା। ମୁଁ ଯେଉଁଠି କଥା କହିପାରୁନି, ଦର୍ଶକଙ୍କ ଆଶୀର୍ବାଦ ଅଛି, ସେମାନେ ବୁଝିପାରିକି ପରିସ୍ଥିତି ଦେଖିପାରିଲେ ଯାତ୍ରା ରାତି ସାରା, ଆଠୁ ବଡ଼ କଥା ଆଉ କଣ?
ନିଶ୍ଚୟ, ଆପଣଙ୍କର ଭଗବାନଙ୍କ ବହୁତ ବ୍ଲେସିଂସ୍ ନିହାତି ଅଛି ଆଉ ବହୁତ ସାରା ସଫଳତା ଆପଣ ପାଇଛନ୍ତି ଯୋଉଠି ଆପଣ ଛିଡ଼ା ହୁଅନ୍ତି। ବେଳେବେଳେ ଆମେ ଏହା ବି କହିପାରିବା ଯେ ଆପଣଙ୍କୁ ନେଇକି ଗୋଟେ ଯାତ୍ରା ଚାଲେ, ପୀୟୁଷ ତ୍ରିପାଠୀ ଆସୁଛନ୍ତି।
ନାଇଁ। ପୀୟୁଷ ତ୍ରିପାଠୀକୁ ନେଇ କେବେ ଯାତ୍ରା ଚାଲେନି, ଯାତ୍ରା ପାଇଁ ପୀୟୁଷ ତ୍ରିପାଠୀ ଚାଲେ।
ବଢ଼ିଆ କଥା, ଆପଣ ନିଜ କର୍ମକୁ ମାନନ୍ତି ଯେ ମୁଁ ମୋର କରିବାର ଅଛି। ଏତେ ସଫଳତା ପରେ ଆପଣଙ୍କୁ ଲାଗେ କି କିଛି ଆପଣ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ସେମିତି କିଛି ଆପଣଙ୍କୁ ଲାଗୁଛି?
ସଫଳତା ପାଇନି।
ଆଚ୍ଛା, ତାହେଲେ ଏତେ ମାତ୍ରା ଦର୍ଶକ ଆପଣ ଯୋଉ ଭଲ ପାଆନ୍ତି, ଆମେ ଏତେ ଦୂରରୁ ଆପଣଙ୍କ ପାଖକୁ ଆସିବା, ଏସବୁ ତ ନିଶ୍ଚୟ ଗୋଟେ ଭଲ ପାଇବା ଆପଣଙ୍କ ପ୍ରତି ଲୋକଙ୍କର ଅଛି। ଆଉ ତଥାପି ଏଇ ସଫଳତା ପରେ ଆପଣଙ୍କୁ ଲାଗେ ଯେ ବ୍ୟକ୍ତିଗତ ଜୀବନରେ ଆପଣ କିଛି ଆଉ କରିପାରିନାହାନ୍ତି, ସେମିତି କିଛି ଅଛି କି?
ନିହାତି, ଆହୁରି ବହୁତ କିଛି କରିବାର ଅଛି। ଦର୍ଶକଙ୍କ ଆଶା ବହୁତ ଲମ୍ବା, ବହୁତ କିଛି ଦର୍ଶକଙ୍କର ଆଶା ଅଛି ଆମ ଉପରେ। ତେଣୁ ସେ ଆଶାଟା ଏତେ ଶୀଘ୍ର ମାରିଦେବା ଉଚିତ ନୁହଁ। ଆହୁରି ଦର୍ଶକଙ୍କ ପାଇଁ ବହୁତ କିଛି କରିବାର ଅଛି।
ଆଚ୍ଛା, ପୀୟୁଷ ଭାଇ, ଆପଣଙ୍କର ଭଲ ଚେହେରା ଅଛି, ଆପଣଙ୍କର ହାଇଟ୍ ବି ବଢ଼ିଆ ଅଛି, ଆଉ ଗୋଟେ କମ୍ପ୍ଲିଟ୍ ଗୋଟେ ହିରୋ ପ୍ୟାକେଜ୍ ଆପଣଙ୍କ ଭିତରେ ଅଛି। Why not hero? କାହିଁକି ହିରୋ ଭାବରେ, ନାୟକ ଭାବରେ ଆପଣ କାହିଁକି ଜଗତକୁ ଆସିନାହାନ୍ତି? ଯାତ୍ରା ଜଗତରେ ଗୋଟେ ଭିଲିଆନ ହିସାବରେ କାହିଁକି ଆମେ ସବୁବେଳେ ଦେଖୁ?
ମୁଁ ନାୟକ ହେବା ପାଇଁ ଆସିଥିଲି, ହିରୋ ହେବା ପାଇଁ ଆସିଥିଲି। ମୋତେ ଯିଏ ଶିଖେଇଛନ୍ତି ଯାତ୍ରାର ଧାରା, ମୋ ବାବା ଦୈତାରୀ ଖଣ୍ଡା, ତାଙ୍କ ଆଖିକି ଦେଖାଗଲା ଯେ ନା, ଭିଲିଆନ କର ଭଲ। ଭିଲିଆନ କରୁଥିଲି। ବହୁତ ବର୍ଷ ପରେ ଏଇ 2 ବର୍ଷ ହେବ ଆଣ୍ଟି ହିରୋ କରୁଛି। ହିରୋ ଭିଲିଆନ ମିଶା ରହୁଛି ନାଟକରେ।
ଚରିତ୍ର ବି ଏମିତି ରହିବା ଦରକାର ନିହାତି ଭାବରେ। ପୀୟୁଷ ଭାଇ, ଯାତ୍ରା ଜଗତରେ ବର୍ତ୍ତମାନ ଗୋଟେ ନୂଆ ସମ୍ଭାବନା ଅଛି, ଦର୍ଶକ ବି ଆସୁଛନ୍ତି, ଦେଖୁଛନ୍ତି, ମାତ୍ରାଧିକ ଭିଡ଼ ବି ରହୁଛି, ଆଉ ବର୍ତ୍ତମାନ ପ୍ରତ୍ୟେକ ବର୍ଗର ଲୋକ ବି ଆସୁଛନ୍ତି। କଲେଜ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ମହିଳାମାନଙ୍କର କଥା କୁହନ୍ତୁ, ବର୍ତ୍ତମାନ ଆସୁଛନ୍ତି ଏବଂ ଆପଣ ସେମାନଙ୍କୁ ନେଇ ମଧ୍ୟ ଖୁସି ହୁଅନ୍ତି। ଯାତ୍ରାରେ ଏମିତି ବେଳେବେଳେ ହୁଏ, ଚରିତ୍ରକୁ ଦେଖିକି ଲୋକମାନେ ନିଜ ଭିତରେ ଚରିତ୍ରକୁ ବସେଇ ଦିଅନ୍ତି, ହସନ୍ତି, ତାଳି ବି ଦିଅନ୍ତି, ଆଉ ପୀୟୁଷ ତ୍ରିପାଠୀଙ୍କର ଅଭିନୟ ଲୋକ ଏତେ ମାତ୍ରାରେ ବି କ୍ଷୁବ୍ଧ ହେଇଯାଆନ୍ତି, ଆପଣଙ୍କୁ ଚେୟାର ବି ଫିଙ୍ଗିଛନ୍ତି। ବେଳେବେଳେ ହୁଏ ସେଇଭଳିଆ ଜିନିଷ। ଏଇ ଜିନିଷକୁ ଆପଣ ଗୋଟେ ଅଭିନେତା ହିସାବରେ କେତେ ଗ୍ରହଣ କରନ୍ତି, କେତେ ଖୁସି ହୁଅନ୍ତି?
ଚେୟାର ଫିଙ୍ଗିବା, ବୋତଲ ଫିଙ୍ଗିବା, ଏସବୁ ରିଭ୍ୟୁ କେବଳ ମୋ ପାଇଁ ନୁହଁ। ଆମ ଯାତ୍ରା କଳାକାର ନବ ଭାଇ, ଆମର ଯିଏ ଅଧରାତିର ସାଥିରେ ଏବେ ଆକ୍ଟିଂ କରୁଛନ୍ତି, ମୋ ବନ୍ଧୁ ଅଶ୍ୱିନ, ଏମିତି ବହୁତ ଲୋକ ଅଛନ୍ତି ଯାତ୍ରା ପାର୍ଟିରେ, ସେମାନେ ଫେସ୍ କରିଛନ୍ତି। ବାସ୍, ତାଙ୍କ ଯାଏ ମିଡ଼ିଆ ପହଞ୍ଚି ପାରିନାହିଁ, ଯଦ୍ୱାରା କି ସେମାନେ ବି ସାମ୍ନାକୁ ଆସିପାରି ନାହାନ୍ତି। କେଉଁଠି ସମ୍ଭବ ହେଇନି ମିଡ଼ିଆ ଯାଇକି ପହଞ୍ଚିବା, ନହେଲେ ଏମିତି ଅନେକ ଘଟଣା ଅଛି।
ଭାଇ, ଆପଣ ଅଛନ୍ତି ବର୍ତ୍ତମାନ ଯାତ୍ରା ଜଗତରେ ଅଛନ୍ତି, ଅନେକ ପାଇଁ ଆପଣ ଇନ୍ସପିରେସନ୍ ବି। ବହୁତ ଜେନଜିର ଆର୍ଟିଷ୍ଟ ମାନେ ଆସନ୍ତି, ବର୍ତ୍ତମାନ ଯାତ୍ରା ଅଭିମୁଖେ ବି ଆସୁଛନ୍ତି, ଭଲ ପାଇବା ଦଉଛନ୍ତି।
ନବାଗତ ନିହାତି ଆସିବା ଦରକାର, ନୂଆ ପିଢ଼ି ଆସିବା ଦରକାର।
ନିହାତି। ଓଡ଼ିଶାରେ ଯାତ୍ରାକୁ ନେଇ ଗୋଟେ ବର୍ତ୍ତମାନ ଯୋଉ ସମ୍ଭାବନାଟା ଅଛି, କ'ଣ କହିବେ? ଆଗକୁ ଓଡ଼ିଶା ଯାତ୍ରା ଭବିଷ୍ୟତ କ'ଣ ହେଇପାରେ?
ଆଜ୍ଞା, ସ୍ୱପ୍ନ ତ ବହୁତ ଅଛି। ଭଲ କରିବା ପାଇଁ ତ ସମସ୍ତେ ଚାହାନ୍ତି। ଆପଣ ଯେମିତି ଚାହୁଁଛନ୍ତି ଆମ ଚ୍ୟାନେଲ ଭଲ ହଉ, ସେମିତି ଆମେ ବି ଚାହୁଁଛୁ ଆମ ଇଣ୍ଡଷ୍ଟ୍ରି ଭଲ ହଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦିଅଁ ଖୋଳୁ ଖୋଳୁ ଯୋଉ ମୂର୍ତ୍ତି ଖୋଳୁ ଖୋଳୁ ଯୋଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେମିତି ହେଇଯାଏ।
ଆଳୁ ଖୋଳୁ ଖୋଳୁ
ବେଳେବେଳେ ଦିଅଁ ଖୋଳୁ ଖୋଳୁ ମାଙ୍କଡ଼ ବି ହେଇଯାଆନ୍ତି। ତେଣୁ କିନ୍ତୁ ଭଲ ସ୍ୱପ୍ନ ନେଇକି ଚାଲିବା ଦରକାର। ଆମର ବି ଚିନ୍ତାଧାରା ଯେ ନା, ଆମ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଦର୍ଶକଙ୍କ ପାଖରେ ଭଲ ରେଜଲ୍ଟ ଦଉ, ଦର୍ଶକ ଭଲ ପାଇବା ବହୁତ ସାଉଁଟୁ, ଏଇଟା ଆମ ସ୍ୱପ୍ନ। କିନ୍ତୁ କିଛି ମାତ୍ରାରେ ତାକୁ ନଷ୍ଟ କରିଦିଆଯାଉଛି, କିଛି ମାତ୍ରାରେ ଆଘାତ ପହଞ୍ଚିବା ହେଉଛି, ଯେଉଁଟାକି କଷ୍ଟ ହେଉଛି। ତାପରେ ବି ଲଢ଼େଇ ଜାରି ରହିଛି।
ଆପଣଙ୍କୁ କେବେ ଲାଗିଛି ଆପଣଙ୍କର ପର୍ସନାଲ ଯେମିତି କହିଲେ ଯେ
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ ଭଲ ଲାଗିବ, କିନ୍ତୁ ଦିଅଁ ଖୋଳୁ ଖୋଳୁ ମାଙ୍କଡ଼ ହେଇଗଲେ ସରିଗଲା ପାଠ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରତିକୂଳ ପରିସ୍ଥିତି ଆମ ସମସ୍ତଙ୍କ ପାଇଁ ହେଇଯିବ। ଏମିତି କିଛି ଇନସିଡେଣ୍ଟ ଆପଣଙ୍କ ଲାଇଫରେ ଯୋଉଟା ଆପଣଙ୍କୁ ଲାଗିଛି ଯେ ନାଇଁ, ପୀୟୁଷ ତ୍ରିପାଠୀ କିଛି ଗୋଟେ ତ କରିଛି ଲୋକଙ୍କ ପାଇଁ?
ନାଇଁ, ସେମିତି କିଛି ଲାଗିନି।
ଏପର୍ଯ୍ୟନ୍ତ କିଛି ସେମିତି ଫିଲ୍ ହେଇନାହିଁ। ମାନେ ଗୋଟେ ଯୋଉ କିଛି ଗୋଟେ କରିବାର ନିଶାଟା ଆପଣଙ୍କ ଭିତରେ ଏପର୍ଯ୍ୟନ୍ତ ଅଛି?
ମରିବା ପର୍ଯ୍ୟନ୍ତ ରହିବ।
ନିଶ୍ଚୟ ରହିବା ଦରକାର ବି। ଆଉ ଆପଣ ଯେତେ ମାତ୍ରା ଦର୍ଶକ ଆପଣ ଏକାଠି କରିଛନ୍ତି, ମୋତେ ଲାଗୁଛି ଯେ ପୀୟୁଷ ତ୍ରିପାଠୀ ଭାଇ ବୋଧେ ଆଜି ଅନେକ କଳାକାର ବି ଦର୍ଶକ ମାନେ ଯେଉଁମାନେ ଅଛନ୍ତି ଯାତ୍ରା ମୁହାଁ ହେଉଛନ୍ତି, ଦେଖୁଛନ୍ତି ଏବଂ ଆସିଲା ମାତ୍ରେ ଷ୍ଟେଜରେ ଯେଉଁ ହାଉଲିଂ ଥାଏ, ଆମେ ଯେଉଁ ଦେଖୁ ଯେ ଫାର୍ଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି, ସେ ହାଉଲିଂ ଜଣାପଡ଼େ ଯେ ସମୱାନ୍ is coming, କେହି ଜଣେ ତ ଆସୁଛି, ଓଡ଼ିଶାର ଗୋଟେ ଚେହେରା, ଓଡ଼ିଶାର ଗୋଟେ ଯାତ୍ରା ଜଗତର ଗୋଟେ ଚର୍ଚ୍ଚିତ ଚେହେରା। ବିଗ୍ ସ୍କ୍ରିନ୍ ଆସିବାର ସ୍ୱପ୍ନ ନାହିଁ?
ବିଗ୍ ସ୍କ୍ରିନ୍ କାମ କରିଛି, କିନ୍ତୁ ସାଟିସ୍ଫାକ୍ସନ୍
ବ୍ୟକ୍ତିଗତ ଭାବରେ ସେଠି ଭଲ ଲାଗିନାହିଁ ନା ଯାତ୍ରାକୁ ହିଁ ଆପଣ ଆପଣେଇ ନେଇଛନ୍ତି ଗୋଟେ?
ସେଠି ଥିଲି, ସେଠୁ ଏଠିକି ଆସିଲି ଏବଂ ଫିଲ୍ କରୁଛି ମୁଁ ଏଠି ଭଲରେ ଅଛି। ଯେଉଁଥିପାଇଁ ଆମେ ଅଲୋଡ଼ା ଅଲୋଡ଼ା ଆମେ ଚେଷ୍ଟା ବି।
ନିଶ୍ଚୟ ଭଲ କଥା, ଆପଣ କେତେ ଦର୍ଶକ ଭଲ ପାଉଛନ୍ତି। ଆଉ ପୀୟୁଷ ଭାଇ, ବ୍ୟକ୍ତିଗତ ଜୀବନ ଆପଣ ଯେତେବେଳେ ପର୍ସନାଲ ସ୍ପେସ୍ ଟିକେ ଆପଣଙ୍କୁ ମିଳେ, ମୁଁ ଶୁଣିଛି ଆପଣ ଜଣେ ଭଲ ଭଲ ଗିଟାରିଷ୍ଟ, ଗିଟାର ବି ଭଲ ବଜାନ୍ତି।
ଗିଟାର ଭଲ ବଜାଏନି, ବାସ୍ ଏମିତି ମଜାମସ୍ତିରେ।
ଗୋଟେ ରିଲ୍ସ ବି ଆମେ ଦେଖିଥିଲୁ ଆପଣଙ୍କ ଡ୍ରାମାରେ, ଆପଣ ଭଲ ଗୋଟେ ଗୀତ ବି ବଢ଼ିଆ ଗାଉଥିଲେ, ଗୋଟେ ସୁନ୍ଦର ଗୀତ ବି ଗାଉଥିଲେ, ତୁ ଚାଲିଯିବୁ ତୋ ଶାଶୁଘର।
ନାଟକର ଗୋଟେ।
ଆଜ୍ଞା, ଆଉ ସେଟା ମତେ ଲାଗିଲା ନାହିଁ ଯେ you are not a singer, not a bad, but you are a average, ଗୋଟେ ଭଲ ବାଥରୁମ୍ ତ କହିପାରିବେନି, but you are a good singer because ଥାଏ।
ବାଥରୁମ୍ ସିଙ୍ଗର।
ଏମିତି କେବେ କିଛି ହେଇଛି, ମାନେ ଧରନ୍ତୁ ଆପଣ ମଞ୍ଚ ଉପରେ ଅଛନ୍ତି, ଡାଇଲଗ୍ ଭୁଲିଗଲେ, ଆପଣଙ୍କର କୋଉ ଆର୍ଟିଷ୍ଟ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେଇ ସିଚୁଏସନ୍ କେବେ ଆପଣ ଫେସ୍ କରିଛନ୍ତି, ଆପଣ କେମିତି ଆଡ଼ଜଷ୍ଟ କରିଛନ୍ତି, ଏମିତି କିଛି ହେଇଛି? କାରଣ ବହୁତ ସାରା ନାଟକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼େ, ସେମିତି କେବେ ହେଇଛି?
କେବେ ନୁହଁ, ବହୁତ ଥର ହେଇଛି। ଆଉ ଗୋଟେ ପରିବାର ଭିତରେ 5 ଜଣ ଥାଆନ୍ତି, ମଣିଷ ମାତ୍ରକେ ଭୁଲ ହବ। ଯଦି 5 ଜଣଙ୍କ ଭିତରେ କମ୍ବିନେସନ୍ ଭଲ ଥିବ, ଆମ ପରିବାରର ଭୁଲ କି ଆମ ପରିବାରରେ କୌଣସି ଘଟଣା ମୋ ପରିବାର ବାହାରକୁ ଯିବ ନାହିଁ, ବୁଝିପାରିଲେ? ସେମିତି ପେଣ୍ଡାଲ ଉପରେ ଆମେ 5 ଜଣ ଅଛୁ, ଧର ଜଣଙ୍କର ଭୁଲ ହେଇଗଲା, ଆମେ ଯଦି ଇଣ୍ଟେନ୍ସନାଲି ଧରେଇ ଦେବୁ ଯେ ସେ କଳାକାରର ଭୁଲ ହେଲା, ଆମେ ଚାହିଁଲେ ଧରେଇ ଦେବୁ। କିନ୍ତୁ ଗୋଟେ ପରିବାରରେ 5 ଜଣ ଯେହେତୁ ଆମେ ଏକାଠି ଅଛୁ, ସେଇଟାକୁ କଭରେଜ କରିକି ନିଆଯାଏ। ଆପାତତଃ ସେଇଟାକୁ ଜଣେଇ ଦିଆଯାଏ ନାହିଁ ଯେ ଏଇଟା ସେ ଭୁଲିଗଲା। କିନ୍ତୁ ଯିଏ ଭୁଲ କରିଥାଏ କି ଯାହାର ଡାଇଲଗ୍ ଭୁଲ ହେଇଥାଏ, ମୋର ହଉ କି ଆଉ କେଉଁ କଳାକାର, ପରେ ଅନୁତାପ କରୁ, ବହୁତ କଷ୍ଟ ହୋଇଥାଏ।
ନିଶ୍ଚିତ ଭାବରେ ଶିଖିବାର କଳା ସମସ୍ତଙ୍କ ଭିତରେ ରହିବା ଦରକାର। ଅନେକ ଆପଣ ଦେଇଛନ୍ତି, ମାନେ ଯାତ୍ରା ଜଗତକୁ ଜଲିଉଡ଼କୁ ଆପଣ ବହୁତ ସାରା ଯାତ୍ରା ଆପଣ ଦେଇଛନ୍ତି, ଭେଟି ଦେଇଛନ୍ତି, ଖଳନାୟକ ଭାବରେ ହଉ ବା ଜଣେ ଅଭିନେତା ଭାବରେ ଆପଣଙ୍କ ଅଭିନୟ ଯାତ୍ରାରେ ଦର୍ଶକମାନଙ୍କୁ ବାନ୍ଧିଛନ୍ତି। ବ୍ୟକ୍ତିଗତ ଭାବରେ କୋଉ ଯାତ୍ରା ବା କୋଉ ଯାତ୍ରାଟି ପୀୟୁଷ ତ୍ରିପାଠୀଙ୍କୁ ବେଶୀ ଭଲ ଲାଗେ ଆଉ ନିଜେ ବେଶୀ ସେ କ୍ୟାରେକ୍ଟର କମ୍ଫର୍ଟେବଲ ଫିଲ୍ କରିଛନ୍ତି?
ପ୍ରଥମେ ଯାତ୍ରା ଜଗତର ପରିଚୟ ସୃଷ୍ଟି କରିଥିଲା ମୋର କେନ୍ଦ୍ରାପଡ଼ାର ବାବା।
ହଁ, କେନ୍ଦ୍ରାପଡ଼ା।
କିନ୍ତୁ ଯେଉଁ ନାଟକ ମୋତେ ଲୋକପ୍ରିୟତା ସାଉଁଟିବାର ସୁଯୋଗ ଦେଇଥିଲା, ସେଇଟା ହେଉଛି ଅଧା ରାତିର ସାଥୀ।
ଅଧା ରାତିର ସାଥୀ।
ଅଧା ରାତିର ସାଥୀ ନାଟକ ପରେ ବହୁ ଦର୍ଶକଙ୍କ ଭଲ ପାଇବା ସାଉଁଟିଥିଲି ଏବଂ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ସେଇ ଭଲ ପାଇବାର ରିଫ୍ଲେକ୍ସନଟା ମୁଁ ଏବେ ବି ପାଉଛି।
ବର୍ତ୍ତମାନ ଓଡ଼ିଶାରେ ଯଦି କିଛି ଗୋଟେ ହଇଚଇ ସୃଷ୍ଟି କରୁଛି ଖାଇବା, କ'ଣ କହିବେ ସେଇ ଯୋଉ ଯାତ୍ରାର ମାନେ ଅନୁଭୂତି ଆଉ ଦର୍ଶକମାନେ ଭଲ ପାଇବା ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ହାଇଦର ଗୋଟେ ଫ୍ୟାଣ୍ଟାସି ଷ୍ଟୋରି। ମନର ଯାତ୍ରା ମୁଁ ଜାଣିଛି ମନୋରଞ୍ଜନ ଏକ ମାଧ୍ୟମ। ତେଣୁ ଦର୍ଶକଙ୍କୁ ତାଙ୍କ ଟିକେଟର ଉଚିତ ମୂଲ୍ୟ ଦେବା, ତାଙ୍କ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ଆମ କାମ। ସେ ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ର କାହାଣୀ ଉପରେ ଆଧାରିତ ନାଟକ ହାଇଦର, ଯେଉଁଟାକୁ ଲେଖିଛନ୍ତି ଦୀପକ ସାର୍, ଡାଇରେକ୍ସନ ଦେଇଛନ୍ତି ଗୁରୁ ସାର୍, ଗୀତ ଦେଇଛନ୍ତି ବୈଦ ସାର୍। ତାଙ୍କ ପରିକଳ୍ପନାର ତିଆରି ନାଟକ ହାଇଦର କୌଣସି ନାଟକର କପି ନୁହଁ କି କୌଣସି ସିନେମାର କପି ନୁହଁ। ଏ କପି ଦୁନିଆଠୁ ଟିକେ ଅଲଗା।
ଗୋଟେ ମୌଳିକ କାହାଣୀ ନେଇକି ସେ ପୁରା
ହଁ, ଗୋଟେ ଗପଟେ, ଗୋଟେ ଗପକୁ ସାର୍ ସଜେଇଛନ୍ତି, ସେଇଟାକୁ ନେଇକି ଦର୍ଶକ ଆଗରେ ପ୍ରେଜେଣ୍ଟ କରାଯାଇଛି। କୌଣସି ଜାତି ପ୍ରଥାର ବି ତା ଭିତରେ ଭେଦ କରାଯାଇନି ଯେ ଏ ଜାତିକି ଆମେ ଖରାପ କରିବା, ସେ ଜାତି, ସେମିତି କିଛି ନାହିଁ। ଦର୍ଶକଙ୍କୁ ଭଲ ଲାଗିଲା ଭଳି ନାଟକ। ତା ବୋଲି ଯେ ସମସ୍ତଙ୍କୁ ଭଲ ଲାଗିବ ସେମିତି ଭିନ୍ନ ଭିନ୍ନ ସ୍ୱାଦ, କିନ୍ତୁ ଭଲ ଲାଗେ।
ଭିନ୍ନ ଭିନ୍ନ ସ୍ୱାଦ। ଆପଣ ବଢ଼ିଆ କଥା କହିଲେ ପୀୟୁଷ ଭାଇ, ଯେ ଦର୍ଶକମାନେ ଭିନ୍ନ ଭିନ୍ନ ସ୍ୱାଦ ଥାଏ। ଜଣେ ଅଭିନେତା ହିସାବରେ ଆପଣ ସବୁ ପ୍ରକାର ଅଭିନୟକୁ ଆପଣ ଭିତରେ ନିଜ ଭିତରେ ସାଉଁଟି ପାରନ୍ତି। ଆପଣ ହସେଇ ବି ପାରନ୍ତି, ହସି ବି ପାରନ୍ତି। ଜଣେ ଖଳନାୟକ, ମାନେ ଗୋଟେ ପ୍ରେମିକ ହେଇଥିବେ କିନ୍ତୁ ଖଳନାୟକର ଭୂମିକା ବି ସେଇଠି ଆପଣ ନିଭେଇ ପାରନ୍ତି। ପୁଣି ଗୋଟେ ଖାଣ୍ଟି ଖଳନାୟକ ଭାବରେ ଆପଣ ଗୋଟେ ଚରିତ୍ର ବି ନିଭେଇ ପାରନ୍ତି। ଜଣେ ଜାଗା, ଆପଣ ବିଭିନ୍ନ ଜାଗା ବୁଲନ୍ତି ଓଡ଼ିଶାରେ ଯେହେତୁ, ଦର୍ଶକ ସ୍ୱାଦ ଭିନ୍ନ ଥାଏ, ଆପଣ କେବେ ଅନୁଭବ କରିଛନ୍ତି?
ନିହାତି।
କେମିତି କ'ଣ ମାନେ ସେ ରିଆକ୍ସନ୍ ଆପଣ କେମିତି, ସେ ସଫଳତା ବିଫଳତା କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ଆପଣ ରାସ୍ତାରେ ଯିବା ସମୟରେ ଉଠାଣି ପଡ଼ିଛି ମାନେ ତାପରେ ଗଡ଼ାଣି ଆସିବ। ଯଦି ଦର୍ଶକଙ୍କ ଭଲ ପାଇବା ଆପଣ ପାଇଛନ୍ତି, ଘୃଣା ସହିବା ପାଇଁ ବି ସେତିକି ମେଣ୍ଟାଲି ପ୍ରିପେୟାର ହେବା ଦରକାର ଏବଂ ମାନସିକ ସ୍ତରରେ ସେତିକି ପ୍ରସ୍ତୁତ। ଭଲ ପାଇବା ପାଇଁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଘୃଣା ବି ଦେବେ। ସବୁ ସେ ଦର୍ଶକ ବି ମୋର, ଭଲ ପାଉଥିବା ଦର୍ଶକ ବି ମୋର।
ସମସ୍ତଙ୍କୁ ନେଇକି ଚାଲିବାର
ନିହାତି। ନିହାତି। ଯେଉଁମାନେ ଘୃଣା କରନ୍ତି, ସେମାନେ ଇଣ୍ଟେନ୍ସନାଲି ଘୃଣା କରନ୍ତିନି। ତାଙ୍କର ବି କିଛି ଥାଏ ଯେ ନା, ଏ ଲୋକଟା ଆମେ ଏ ଆଶା କରୁନା, ଏ କାହିଁକି ଏ କାମ କଲା, ସେଇ ଜାଗାରେ ଘୃଣାର ପାତ୍ର ହୁଅନ୍ତି। ତ ଯେଉଁମାନେ ଘୃଣା କରନ୍ତି, ସେମାନେ ଅଲ୍ଟିମେଟଲି ଭଲ ପାଆନ୍ତି ବୋଲି ଘୃଣା କରନ୍ତି ଯେ ଏ କାମଟା ସେ କରିବାର ନଥିଲା, ପିୟୁଷ କାହିଁକି କଲା?
ଆଉ ଯୋଉଟା ତାଙ୍କର ଏକ୍ସପେକ୍ଟେସନ ଥାଏ।
ନଥାଏ।
ଆଚ୍ଛା ପୀୟୁଷ ଭାଇ, ଆପଣ ଏବେ ନିହାତି ଯାତ୍ରାର ଗୋଟେ ତାରକା, ଓଡ଼ିଶାର ଗୋଟେ ତାରକା। ବର୍ତ୍ତମାନ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଯେଉଁଥିରେ ବି ଆପଣଙ୍କୁ ନେଇକି ଲୋକ ଗୋଟେ ଓଡ଼ିଶାର ଗୋଟେ ଚେହେରା ବୋଲି ଭାବିଛନ୍ତି। ସେ ଭଲ ପାଇବା ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ମିଳିଛି। ଆଗକୁ କ'ଣ ସ୍ୱପ୍ନ ଆପଣ ରଖିଛନ୍ତି? ଆଉ କିଛି ନିଜ ପାଇଁ ହଉ ବା ଲୋକଙ୍କ ପାଇଁ, ଆପଣଙ୍କ କଳାକାରମାନଙ୍କୁ କିଛି ଗୋଟେ ଅଲଗା କିଛି କରି ଦେଖେଇବାର କିଛି ଆପଣଙ୍କ ଭିତରେ ସେମିତି କିଛି ଇଚ୍ଛା ଅଛି କି?
ଚେଷ୍ଟା ତ ଅଛି କିଛି ଭଲ କାମ କରିବା ପାଇଁ, ନୂଆ ନୂଆ କନସେପ୍ଟ ଯାତ୍ରାରେ କରିବା ପାଇଁ ବହୁତ ତ ଇଚ୍ଛା ଅଛି। ବାସ୍ ଦର୍ଶକଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦେଖିବା ଆଗକୁ।
ନିଶ୍ଚୟ। ଆଚ୍ଛା ପୀୟୁଷ ଭାଇ, ଆପଣ ଭଲ ଅଭିନେତା, ଚମତ୍କାର ଅଭିନେତା, ବହୁତ ସୁନ୍ଦର ଅଭିନୟ କରନ୍ତି। ସଙ୍ଗେ ସଙ୍ଗେ କନ୍ଦେଇ ପାରନ୍ତି, ସଙ୍ଗେ ସଙ୍ଗେ ହସେଇ ପାରନ୍ତି, ଗୋଟେ ଯାତ୍ରା ଦୃଶ୍ୟପଟକୁ ପୁରା ପରିବର୍ତ୍ତନ ବି କରିଦେଇ ପାରନ୍ତି।
ନା, ବହୁତ ହେଇଗଲା, ଇଣ୍ଟ୍ରୋ ବହୁତ ହେଇଗଲା।
ତ ମୁଁ ସେଇଟା କହିବା ପାଇଁ ଚାହିଁବି, ଯଦି ଜଣେ ନିର୍ଦ୍ଦେଶକ ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଯାଏ ଗୋଟେ ଯାତ୍ରାର, କେବେ ଯଦି ସେଭଳିଆ ସୁଯୋଗ ଆପଣଙ୍କୁ ମିଳେ, ଆପଣ, ମୁଁ ଭାବୁଛି ଆପଣ ନିଶ୍ଚୟ ପାରିବେ। ଆପଣ ଭାବୁଛନ୍ତି ଯେ ସେ ଜିନିଷଟାକୁ ଆପଣ
ନିର୍ଦ୍ଦେଶକ ହେବା ପାଇଁ ହେଲେ ନିର୍ଦ୍ଦେଶକଙ୍କର ନାଁଟା ହେଉଛି ସାର୍। ସାର୍ ହେଲେ ହିଁ ଆପଣ ନିର୍ଦ୍ଦେଶକ ହେବେ। ସବୁ ସରିଲା ପରେ ସାର୍ ହୁଅନ୍ତି। ମୋର ବା ସରିନି, ସାର୍ କେମିତି ହେବି?
ଏଇନେ ଆରମ୍ଭ।
ଏଇଟା ଆରମ୍ଭ। ଯଦି ଜୀବନରେ କେବେ ସରିଯାଏ, ତାପରେ ସାର୍ ହେବା ପାଇଁ ଚେଷ୍ଟା କରିବି।
ଗଞ୍ଜାମ ମାଟିକୁ ଆସିଲେ, ଭଞ୍ଜ ମାଟିକୁ ଆସିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୋଉଠି କଳାର ଗୋଟେ ନୂଆ କ୍ଷେତ୍ର ନୁହଁ ବରଂ ଗୋଟେ ବହୁତ ପୁରୁଣା କ୍ଷେତ୍ର ଅଛି। ଶିବଶକ୍ତିଙ୍କର ଉପାସନା ଏଇଠି ହୁଏ। ଦଣ୍ଡନାଚ କଥା ଯେତେବେଳେ ଆମେ କହୁ, ପ୍ରତ୍ୟେକ ରାତି ଏଠି ଅପେରା ହୁଏ। 21 ଦିନ 13 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। ଲୋକଙ୍କ ଭିତରେ ସେ ଭଲ ପାଇବାଟା ଅଛି। ଅଲଗା ଜାଗାଠୁ ଗଞ୍ଜାମରେ କିଛି ଅଲଗା ଅନୁଭବ କରୁଛନ୍ତି?
ଗଞ୍ଜାମ ହେଉଛି କଳାର ମାଟି। ଏଠି କଳାକୁ ବହୁତ ସମ୍ମାନ ଦିଅନ୍ତି, କଳାକୁ ବହୁତ ଭଲ ପାଆନ୍ତି। ଘରେ ଘରେ ମଧ୍ୟ କଳାକାର ଅଛନ୍ତି। ତ ନିହାତି କଳାକୁ ସେମାନେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ସେଥିରୁ ସେ ଦୃଷ୍ଟିରୁ ତ ବହୁତ ଖୁସି ଲାଗେ, ଯେହେତୁ କଳାର ମାଟି ଗଞ୍ଜାମ ମାଟିରେ ଆମେ କଳା ପରିବେଷଣ କରୁଛୁ। ଆଉ ଏ ମାଟି ବିଷୟରେ କ'ଣ କହିବି? ଆଉ ସବୁଠୁ ବଡ଼ କଥା, ମୁଁ ଏଇ ମାଟିର ଝିଅ।
ଆଚ୍ଛା, ମାନେ ଗଞ୍ଜାମର ଜୋଇଁ ଆପଣ ଆମ ଘରର। ଆଚ୍ଛା, ତ ନିହାତି ଗଞ୍ଜାମ ପ୍ରତି ଗୋଟେ ଭଲ ସମ୍ପର୍କ ବି ଆପଣଙ୍କର ରହିଛି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ବ୍ୟକ୍ତି ଜୀବନ ବିଷୟରେ କହିଲେ। କିନ୍ତୁ ଗୋଟେ ଛୋଟିଆ ଜିନିଷ, ଆପଣ ବ୍ୟକ୍ତିଗତ ଲାଇଫରେ ପରଦା ଆଉ ପରଦା ପଛରେ ବା ରିଲ୍ସ ଆଉ ରିଅଲ୍ ଲାଇଫ୍ ଭିତରେ ପୀୟୁଷ ତ୍ରିପାଠୀଙ୍କ ଭିତରେ ଡିଫରେନ୍ସ ଥାଏ କି? ନିଜ ଭିତରେ କେବେ ଦେଖିପାରନ୍ତି, ପରଦା ଉପରେ ଯେଉଁ ଚରିତ୍ର ଥାନ୍ତି, ହଠାତ୍ ଚରିତ୍ରରୁ କିଏ ବାହାରି ଆସିକି ପୁଣି ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବାରେ ଆପଣ ଅଧିକା କୋଉଠି ଖୁସି ଅନୁଭବ କରନ୍ତି, ପରଦା ଉପରେ ନା ପରଦା ପଛରେ?
ପର୍ଦ୍ଦା ଉପରେ ହଉ କି ଷ୍ଟେଜ୍ ଉପରେ ହଉ, ମୁଁ ଦର୍ଶକମାନଙ୍କ ପାଇଁ ବଞ୍ଚେ। ଯେତିକି ସମୟ ଏକୁଟିଆ ରହେ, ଯେତିକି ସମୟ ମୋର ରେଷ୍ଟ ସମୟ, ସେତିକି ସମୟ ମୋ ନିଜ ପାଇଁ, ମୋ ପରିବାର ପାଇଁ ବଞ୍ଚେ ଏବଂ ସେତିକି ସମୟ ବାଦ ଆଉ ଯେତିକି ସମୟ ରହିଲା, ମୁଁ ଚେଷ୍ଟା କରେ ମୋ ଦର୍ଶକ, ମୋ ସାଙ୍ଗସାଥି, ତାଙ୍କ ସାଙ୍ଗରେ।
ସମସ୍ତଙ୍କ ଲାଇଫରେ ଜଣେ ବ୍ୟକ୍ତିଗତ ମଣିଷ ଥାନ୍ତି, ଯାହାଙ୍କ ସହିତ ଆମେ ସୁଖ ଦୁଃଖ ବାଣ୍ଟୁ। ସ୍ତ୍ରୀ ହେଇପାରେ, ନ ବି ହେଇପାରେ, ଗୋଟେ ଭଲ ବନ୍ଧୁ ବି ହେଇପାରେ। ଗୋଟେ ଷ୍ଟାରଡମ୍ ପାଇଲା ପରେ, ଲୋକ ଆପଣଙ୍କୁ ଚିହ୍ନିଲା ପରେ ଲାଗେ ପୀୟୁଷ ତ୍ରିପାଠୀଙ୍କ ଯଦି ସୁଖ ଦୁଃଖ ଯଦି ଘାସ ଆଖି ଖୋଲି ବାଣ୍ଟି ପାରିବେ, ସେ ମଣିଷଟା
ମୋ ଦର୍ଶକ।
ବଢ଼ିଆ କଥା। ଦର୍ଶକ ପାଇଁ ଆପଣ ବଞ୍ଚୁଛନ୍ତି, ଦର୍ଶକ ପାଇଁ ଆପଣ ଜୀବନ ଉତ୍ସର୍ଗ କରିଛନ୍ତି ବୋଲି ଆମେ ନିହାତି କହିପାରିବା।
ମୋ ଜୀବନ ଖୋଲା ବହି, ସମସ୍ତେ ପଢ଼ିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଭାଇ, ଆମ ସହ ଯୋଡ଼ି ହେଲେ, ବହୁତ ସାରା କଥା ଆପଣଙ୍କର କହିଲେ, ପରଦା ପଛଠୁ ପରଦା ଆଗ ପର୍ଯ୍ୟନ୍ତ। ନିହାତି ଆମେ ଚାହିଁବୁ ଯେ ଓଡ଼ିଶାର ଦର୍ଶକ ଯାହାକୁ ଭଲ ପାଆନ୍ତି ଏବଂ ଓଡ଼ିଶାର ଯାତ୍ରା ବର୍ତ୍ତମାନ ଗୋଟେ ନୂଆ ସମ୍ଭାବନା, ବୁଡ଼ି ଯାଉଥିବା ଅବସ୍ଥା ଯଦି କେହି ମଙ୍ଗ ଧରିକି ଆଗକୁ ଆସିବା ପାଇଁ ଗୋଟେ ସମ୍ଭାବନା ଆମେ ଦେଖିଲୁ, ନିହାତି କହିପାରିବୁ ପୀୟୁଷ ତ୍ରିପାଠୀ ହେଉଛନ୍ତି ସେ ମଙ୍ଗୁଆଳର ବାଘ।
ଭୁଲ କଥା ଆପଣ କହିଲେ। ବୁଡ଼ି ଯାଉଥିବା ଡଙ୍ଗାର ମୁଁ ମଙ୍ଗୁଆଳ ନୁହଁ, ବରଂ ଏକ ମଜବୁତ ଡଙ୍ଗା, ଯେଉଁଟାକି ଭରପୁର ନଈ ସୁଅରେ ଯାଉଥିଲା ଏବଂ ମୁଁ ଭାସି ଯାଉଥିବା ନାଉରୀଟିଏ, ଭାସି ଯାଉଥିବା ମଣିଷଟିଏ, ଯେଉଁଠିକି ସେ ଡଙ୍ଗାରେ ଥିବା ଲୋକମାନେ ମୋତେ ଉଦ୍ଧାର କରିଛନ୍ତି ଏବଂ ମୋତେ ନୂଆ ଜୀବନ ଦେଇଛନ୍ତି। ଯେତେବେଳେ ମୁଁ ଭାସି ଯାଉଥିଲି, କଳା ଜଗତରେ କୌଣସି ଥଇଥାନ ପାଉନଥିଲି, ସିରିଏଲ୍ ଲାଇନ୍ରେ କାମ କରିକି ପେଟ ପୋଡ଼ି ଯାଉଥିଲା, ସେତେବେଳେ ଯାତ୍ରା ଜଗତ ମୋତେ ଆପଣେଇ ନେଇଥିଲା ଏବଂ ଆଜି ଏଇ ଯାତ୍ରା ଜଗତ ପାଇଁ ମୋ ଘର ଚାଲିଛି। ଯାତ୍ରା ଜଗତ ମୋତେ ନୂଆ ପରିଚୟ ଦେଇଛି, ଦର୍ଶକଙ୍କ ଭଲ ପାଇବା ଦେଇଛି। ତ ଏଇଟା ବୁଡ଼ିଲା ନାଁ ନୁହଁ, ମୁଁ ହେଉଛି ବୁଡ଼ି ଯାଉଥିବା ମଣିଷ, ଯେଉଁଟାକି ନାଁ ମୋତେ ଜୀବନ
ନା, ଆପଣଙ୍କ ଉଦ୍ଧାର କ'ଣ ସେମିତିରେ ବହୁତ କ୍ୟାରେକ୍ଟର, ବହୁତ ଲୋକ ବର୍ତ୍ତମାନ ଯାତ୍ରା ଅଭିମୁଖେ ଆସୁଛନ୍ତି। ମୋର ବି ଜଣେ ସାଙ୍ଗ ଅଛି ସୁଭାଷିଷ, ସିଏ ବି ବର୍ତ୍ତମାନ ଯାତ୍ରାରେ ଆସୁଛି। କ'ଣ କହିବେ ଯେଉଁମାନେ ଆସୁଛନ୍ତି ଯାତ୍ରାକୁ, ଆପଣଙ୍କ ଭଳି ସଫଳ ବା ଆପଣଙ୍କ ଭଳି ଜଣେ ସଫଳ ଅଭିନେତା, ମାନେ ଯାତ୍ରାରେ ଜଣେ ଦର୍ଶକ ହିସାବରେ ଜଣେ ଆପଣଙ୍କୁ ଜଣେ ଗ୍ରହଣ କରେ, ଜେଞ୍ଜିର ଯେଉଁ କ୍ୟାରେକ୍ଟର ମାନେ ଆସୁଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯାତ୍ରାରେ ଏଷ୍ଟାବ୍ଲିଶ ହେବା ପାଇଁ ବା ଯାତ୍ରା ରହିବା ପାଇଁ?
ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ପ୍ରତ୍ୟେକ ନବାଗତ କଳାକାରମାନଙ୍କୁ ସ୍ୱାଗତ। ସେମାନେ ଆସିବା ଦରକାର। କଷ୍ଟ ସବୁଠି ଅଛି। ଏଇଟା ଆକ୍ଟିଂ ସେକ୍ଟର, ଏଇଟା ତ ଆର୍ମି ସେକ୍ଟର ନୁହଁ। ଆର୍ମି ସେକ୍ଟରରେ ବି ଆମକୁ ରାତି ଅନିଦ୍ରା ହେଇକି ଦୌଡ଼ା ଦୌଡ଼ି ସବୁ କରିବା ପାଇଁ ପଡ଼େ, ଯେଉଁ ଟ୍ରେନିଂ ପିରିୟଡ଼ଟା। ଏଠି ତ ସେ ଟ୍ରେନିଂ ନାହିଁ, କିନ୍ତୁ କଷ୍ଟ ଅଛି। ସେ କଷ୍ଟ ସହିବା ଦରକାର। କଷ୍ଟ ସହିକି କାମ କରି ଚାଲିଲେ ହିଁ ସଫଳତା ନିହାତି ମିଳିବ। ଖାଲି ନବାଗତ କଳାକାର ନୁହଁ, ନୂଆ ନୂଆ ଦର୍ଶକ ମଧ୍ୟ ସୃଷ୍ଟି ହେବା ଦରକାର। ନୂଆ ଦର୍ଶକ ସୃଷ୍ଟି ହେଲେ ହିଁ ଯାତ୍ରା ବଞ୍ଚିବ। ଖାଲି ପରସ୍ପର ପରିପୂରକ।
ଦର୍ଶକ ଆଉ କଳାକାର ପରସ୍ପର ଯେମିତି
ତେଣୁ ନୂଆ ନୂଆ ଦର୍ଶକ, ନୂଆ ନୂଆ କଳାକାର ଏବଂ ପ୍ରତ୍ୟେକଟି ଦର୍ଶକ ନୂଆ କଳାକାରଙ୍କୁ ସ୍ୱାଗତ କରିବା ଦରକାର।
ଯେଉଁମାନେ ଆସୁଛନ୍ତି ଯାତ୍ରାରେ ଭଲ ପଇସା ବି ମିଳେ, ଯେଉଁମାନେ ଆସୁଛନ୍ତି ସେମାନେ ଏଷ୍ଟାବ୍ଲିଶ କରିପାରିବେ, ଗୋଟେ ପେଟ ପୋଷିବା ପାଇଁ ଗୋଟେ କରିପାରିବେ ଆପଣ ଭାବୁଛନ୍ତି?
ଆଜ୍ଞା, କିଏ କହିଲା ଯାତ୍ରାରେ ବହୁତ ଭଲ ପଇସା ମିଳେ?
ଅନେକ ଜାଗାରେ ଆମେ ଶୁଣିଛୁ।
ସିନେମାରେ ବି ଭଲ ପଇସା ମିଳେ। କିନ୍ତୁ ଗୋଟେ ରହିଆସିଛି ଆମ ସମାଜରେ କାଟେଗୋରୀ, କାଟେଗୋରୀ ୱାଇଜ୍ ହିଁ ମନିଟା ଡିଫର କରେ। ଏଠି ବି ଯାତ୍ରାରେ 10,000 ପାଉଥିବା ଲୋକ ଅଛନ୍ତି, ଏଠି ଲକ୍ଷେ ଟଙ୍କା ପାଉଥିବା ଲୋକ ଅଛନ୍ତି, ଏଠି 5 ଲକ୍ଷ ପାଉଥିବା ଲୋକ ବି ଅଛନ୍ତି। ସିନେମାରେ ବି ସେମିତି ଗୋଟେ ସିନେମାରେ 20 ଲକ୍ଷ ପାଉଥିବା ହିରୋ ଅଛନ୍ତି, ହିରୋ 1.5 ଲକ୍ଷ ଟଙ୍କା ପାଉଥିବା ହିରୋ ବି ଅଛନ୍ତି। ବାସ୍ ଡିଫର କରେ କାଟେଗୋରୀ ଉପରେ, ଯେଉଁଟାକୁ ମୁଁ ଭରସା କରେନି। ପଇସା ସବୁଠି ଅଛି। ଯଦି ଆପଣ ଘାସ କାଟିବେ, ମନ ଦେଇ ଘାସ କାଟିଲେ, ଘାସ କାଟିବାରେ ବି ସଫଳତା ଅଛି, ଆପଣ ପଇସା କମେଇ ପାରିବେ। ବାସ୍ ଧୈର୍ଯ୍ୟର ସହିତ କଷ୍ଟ କରିବା ଦରକାର। ସଫଳତା ଆସିବା ଯାଏ ଧୈର୍ଯ୍ୟ ଧରିବା ଦରକାର। ଧୈର୍ଯ୍ୟ ହରାଇଗଲେ ଆଉ କିଛି ହେଇପାରିବ।
ଧୈର୍ଯ୍ୟ ସବୁଠି ଆବଶ୍ୟକ।
ହଁ, ନିହାତି ଧୈର୍ଯ୍ୟର ଆବଶ୍ୟକତା ବହୁତ ଅଛି।
ରାତିର ସାଥୀ ରାତି ସାରା ଉଜାଗର ରୁହନ୍ତି, ସକାଳ ହେଲେ ପୁଣି ଶୁଅନ୍ତି, ଦିନ 3ଟାରେ ଉଠନ୍ତି। ଏ ରାତିର ସାଥୀକୁ କଷ୍ଟ ହୁଏନି?
ନିହାତି ଆଜ୍ଞା, ରକ୍ତ ମାଂସର ଦେହ, କଷ୍ଟ ନିହାତି ହେବ। ସବୁ ପରେ ବି ଆପଣ ଯେମିତି କହିଲେ ଦର୍ଶକଙ୍କୁ ଭଲ ପାଇବା, ସେଇଟା ହେଉଛି one type of steroid medicine.
ଆପଣ ଉର୍ଜା ଦିଏ, ଶକ୍ତି ଦିଏ।
ସୋ ଦର୍ଶକଙ୍କ ସାମ୍ନାକୁ ଗଲେ ସେଇଟା ଡାଇରେକ୍ଟଲି ଗୋଟେ ହଟ୍ କରେ ଯେ ନା, ମୋତେ ଠିକ ଅଛି।
କରିବାର ଅଛି। ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ଯେହେତୁ ଆମେ ମଣିଷ, କାନ୍ଦିବାକୁ ବେଳେବେଳେ ଇଚ୍ଛା ହେଇଯାଏ। କେବେ ମନ ଭରି କାନ୍ଦିଛନ୍ତି?
ହଁ, ଅବଭିୟସଲି। କାହିଁ କାନ୍ଦିବିନି? କାନ୍ଦିଛି, ମୋ କର୍ମକୁ ନେଇ କାନ୍ଦିଛି, ଧୋକା ପାଇକି କାନ୍ଦିଛି, କାନ୍ଦିଛି, ଖୁସିରେ ବି କାନ୍ଦିଛି।
ସେ ଲୁହକୁ ପୋଛିକି ପୁଣି ଛିଡା ହେଇଛନ୍ତି, ଲୋକଙ୍କ ପାଖରେ ହସିଛନ୍ତି।
ହଁ।
ସେଇଟା ଗୋଟେ ମଣିଷର ସବୁଠୁ ବଡ ଶକ୍ତି ବୋଲି ମୁଁ ବିଶ୍ୱାସ କରେ।
ଖୁସିରେ ବି କାନ୍ଦିଛି। ଗୋଟେ ଲୁହର ଯେତେ ପ୍ରକାର ରୂପ ଅଛି, ଆପାତତଃ ସବୁ ଲୁହର ସ୍ୱାଦ ମୁଁ ଚାଖିଛି।
ପିୟୁଷ ଭାଇ, ଏ ଯୋଉ ବ୍ୟାଡ୍ ବୟ ଅଫ୍ ଓଡ଼ିଶା ଟ୍ୟାଗଟାକୁ ଆପଣ ଗ୍ରହଣ କରନ୍ତି?
ଏଇଟା କୌଣସି ଟ୍ୟାଗ ନୁହଁ କି ଏଇଟା କୌଣସି ଜାତୀୟ କି ରାଜ୍ୟସ୍ତରୀୟ ପୁରସ୍କାର ନୁହଁ। ୱାନ୍ ଟାଇପ୍ ଅଫ୍ ବାତରାମି, ଯୋଉଟାକି ଚାଲେ କଲେଜ ଲାଇଫରେ। ତ ସେତେବେଳୁ ଗୋଟେ ରହିଆସିଛି ବ୍ୟାଡ୍ ବୟ ମାନେ।
ତ ମାନେ ଏଇଟା ଆମେ କହିପାରିବା ଯେ ପିୟୁଷ ଭାଇ ସ୍କ୍ରିନକୁ ଆସିବା ପୂର୍ବରୁ ବି?
ହଁ।
ପିଲା
ମୋ ସ୍କୁଲ ବେଳେ, 8 କ୍ଲାସରେ ମୁଁ ସ୍କୁଲ ଗଲାବେଳକୁ ମୋ ସାଇକେଲରେ ଯୋଉ ମୋ ଭଉଣୀର ନେଲ୍ ପଲିସରେ ମୁଁ ଲେଖିଦେଇଥିବି ସାଇକେଲ ବ୍ୟାଡ୍ ବୟ।
ଆଚ୍ଛା ଭାଇ, ସେ ଯୋଉ ନଟଖଟ ପଣଟା ଥିଲା, ଯୋଉ ଦୁଷ୍ଟାମିଟା ଥିଲା, ଆଜି ତାର ରିଫ୍ଲେକ୍ସନ ଓଡ଼ିଶା ଦେଖୁଛି କି ଷ୍ଟେଜ ଉପରେ?
ମେ ବି। କିନ୍ତୁ ଏତିକି କହିବି, ମୋ ଦୁଷ୍ଟାମି ମୋ ଆକ୍ଟିଂ କ୍ୟାରିୟର ବି ମୋତେ ବହୁତ ହେଲ୍ପ କରିଛି।
ଅନେକ ଲୋକ ପିୟୁଷ ତ୍ରିପାଠୀଙ୍କୁ ଦେଖନ୍ତି, ଅନେକ ଲୋକ ପିୟୁଷ ତ୍ରିପାଠୀ ଶିଖନ୍ତି, ଅନେକ ଲୋକ ପିୟୁଷ ତ୍ରିପାଠୀଙ୍କର ମିମିକ୍ରି ବି କରନ୍ତି। ପିୟୁଷ ତ୍ରିପାଠୀ ବ୍ୟକ୍ତିଗତ ଭାବରେ କାହାକୁ ପସନ୍ଦ କରନ୍ତି, ଯାହାଠୁ ଶିଖନ୍ତି ବା ଯାହାଙ୍କର ଅଭିନୟ ତାଙ୍କୁ ଇନ୍ସପାୟାର କରେ?
ଯିଏ ମୋତେ ଆଜି ହାତ ଧରିକି ଆକ୍ଟିଂ ଶିଖେଇଛନ୍ତି, ପ୍ରୀତମ ନନା, ମୋ ପଥ ପ୍ରଦର୍ଶକ ମୋ ବାବା, ତାଙ୍କ ଅଭିନୟ ଭଲ ଲାଗେ ଏବଂ ପ୍ରତ୍ୟେକ କଳାକାରଙ୍କଠୁ କିଛି ନା କିଛି ଶିଖିବାକୁ ପଡ଼େ। ଜଣେ ଛୋଟ କଳାକାର, ଯେଉଁ ଛୋଟ ପାର୍ଟ ଯାହାର ଥିବ, ତାଙ୍କଠୁ ବି ଶିଖିବାକୁ ପଡ଼ିବ। ଯେଉଁମାନେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କଠୁ ବି ଶିଖିବା ପାଇଁ ପଡ଼ିବ।
ସମସ୍ତଙ୍କଠୁ ଶିଖିବାର ଉତ୍ସ ଗୋଟେ ଥାଏ।
ଯିଏ ଛୋଟ ଆକ୍ଟିଂ କରୁଛି, ତାଠୁ ବି ଶିଖିବାର ଅଛି। ହୁଏତ ସେ ଭୁଲ କରିପାରେ, ତ ସେ ଭୁଲଟା କେମିତି ରେକ୍ଟିଫାଏ ହେବ, ସେ ଜାଗାରେ ମୁଁ ଥିଲେ କେମିତି କରିଥାନ୍ତି, ଶିଖିବାର ସବୁଠି ଅଛି, ବାସ୍ ଚେଷ୍ଟା ରହିବା ଦରକାର।
ସଂଘର୍ଷରୁ ସଫଳତା, ଗୋଟେ ଉଦ୍ୟମରୁ ଆପଣ ଉଦାହରଣ ଏବଂ ତା ସହିତ ଅନେକଙ୍କ ପାଇଁ ପ୍ରେରଣା। ଏଇ ଯେଉଁ ସଫଳତାର ଶ୍ରେୟ ଯଦି କାହାକୁ ଦିଆଯିବା ପାଇଁ ଆପଣ ଭାବୁଛନ୍ତି, କାହିଁକିନା ପ୍ରତ୍ୟେକ ମଣିଷ ସଫଳ ହେବା ପଛରେ କିଛି ଲୋକଙ୍କର ଅବଦାନ ଥାଏ, ସେ ସଫଳତାର ଶ୍ରେୟ କାହାକୁ ଦେବେ ପିୟୁଷ ତ୍ରିପାଠୀ?
ଭଗବାନ, ମୋ ବାପା ମା।
ଆପଣ ଏଜ୍ ଏ ଜେନଜି ଗୋଟେ କ୍ୟାରେକ୍ଟର ହିସାବରେ ବର୍ତ୍ତମାନ ଆମେ ସମସ୍ତେ ଟାଟୁକୁ ଭଲ ପାଉ, ଆପଣ କିନ୍ତୁ ଆମେ ଟାଟୁରେ ଆମେ ବହୁତ ସାରା ମଡର୍ଣ୍ଣ ଆର୍ଟ କରୁ। ଆପଣ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଆର୍ଟ କରିଛନ୍ତି ଏବଂ ତା ସହିତ କୋଣାର୍କର ଗୋଟେ ଚକ୍ର ଅଛି ଏବଂ ଦେଖୁଛୁ ପୁରୀ ମନ୍ଦିରର ଚିତ୍ର ଅଛି।
ପୁରୀ ମନ୍ଦିର ସିଂହଦ୍ୱାର ଅଛି।
ଆଜ୍ଞା, ସିଂହଦ୍ୱାର ବି ଅଛି। ସଂସ୍କୃତର ଶ୍ଲୋକ ବି ଗୋଟେ ଲେଖା ହେଇଛି, ତ୍ରିଶୂଳ ଅଛି। ମାନେ ଭଲ ପାଆନ୍ତି ଆପଣ ଏସବୁ ଟାଟୁ ପାଇଁ ନା ଏସବୁ ଆର ପଛର କାରଣ କିଛି ଅଛି କି ସେମିତି?
ବାସ୍, ଭଲ ଲାଗେ। ଅଛି।
କଳା ସଂସ୍କୃତି ଆପଣ ଭଲ ପାଆନ୍ତି, ତାର ଗୋଟେ ରିଫ୍ଲେକ୍ସନ।
କଳା ସଂସ୍କୃତି ଭଲ ପାଏ, ସେଥିପାଇଁ ଏଇଟା କରିଛି କହିଲେ ଏଇଟା ଗୋଟେ ଅତି କଥା ହେଇଯିବ। କଳା ସଂସ୍କୃତି ଭଲ ପାଏ, କିନ୍ତୁ ତା ପାଇଁ ଯେ ଦେହରେ ଟାଟୁ କରିଛି ସେମିତି ନାହିଁ। ଟାଟୁ ଟାଟୁ ଜାଗାରେ।
ପରିଶେଷରେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ନା କ'ଣ କହିବେ ଆମ ପୁରା ଦର୍ଶକମାନଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ, କିଛି କଥା କିଛି କାହାଣୀର ଏଇ ଏପିସୋଡରେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପ୍ରତ୍ୟେକଟି କଳାକାର ପାଇଁ ଯେମିତି ଦରକାର, ମୋ ପାଇଁ ମଧ୍ୟ ସେମିତି ଆବଶ୍ୟକ ଅଛି। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ମନୋରଞ୍ଜନ ପାଇଁ ଯାହା ଖୋରାକ ଦରକାର, ଚେଷ୍ଟା କରି ନୂଆ ପରିବେଶ।
ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ମାତ୍ରାରେ ଆପଣଙ୍କର କଥା ସବୁ ଆମ ସହିତ ବାଣ୍ଟିଲେ, ସମୟ ବି ଦେଲେ। ନିହାତି ଆପଣଙ୍କୁ ପୁଣି ଥରେ ନ୍ୟୁଜ୍ ଓଡ଼ିଶା ନାଉର ଏହି କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you. ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗେ। So nice.
Thank you. ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଓଡ଼ିଶା ଜଲିଉଡ଼ ଜଗତର ଏବଂ ଯାତ୍ରା ଜଗତର ଗୋଟେ ଇନ୍ସପିରେସନ୍, ଅନେକଙ୍କର ପ୍ରେରଣା ଏବଂ ବର୍ତ୍ତମାନ ୟୁଟ୍ୟୁବ୍ ଏବଂ ତା ସହିତ ଇନଷ୍ଟାଗ୍ରାମରେ ସେନ୍ସେସନ୍ ଭାବରେ ଯାହାକୁ ଆମେ ଜାଣୁ, ଆମ ସମସ୍ତଙ୍କର ପ୍ରିୟ ବ୍ୟାଡ୍ ବୟ ଓଡ଼ିଶା ଏବଂ ତା ସହିତ ଆମ ସମସ୍ତଙ୍କ ହୃଦୟରେ ଜାଗା ତିଆରି କରିଥିବା ପିୟୁଷ ତ୍ରିପାଠୀ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ କିଛି ନୂଆ ଅତିଥି, ସେମାନଙ୍କର କିଛି ନୂଆ କଥାବାର୍ତ୍ତାକୁ ନେଇ। ସେ ପର୍ଯ୍ୟନ୍ତ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ କିଛି କଥା କିଛି କାହାଣୀର ଆଉ ଗୋଟେ ଏପିସୋଡ଼ ପର୍ଯ୍ୟନ୍ତ। ନମସ୍କାର।